ମନ ଦେଇକି ଆଜିର ଭିଡ଼ିଓଟି ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ପ୍ରତ୍ୟେକ ମହିଳା ଓ ପୁରୁଷମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଜରୁରୀ ଅଟେ। ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିନେବା। କେବେ ବି ଦକ୍ଷିଣା ନ ଦେଇକି ଜ୍ୟୋତିଷଙ୍କୁ କିଛି ବି ପ୍ରଶ୍ନ ପଚାରନ୍ତୁ ନାହିଁ, ଏହା ଉଚିତ ନୁହେଁ। ରାସ୍ତାରେ ଯଦି ଲେମ୍ବୁ ଆଉ ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଅନ୍ତୁ ନାହିଁ, କାରଣ ଏହା ଅମଙ୍ଗଳ ହୋଇଥାଏ। ଦକ୍ଷିଣ ବକ୍ଷରେ କଳା ଯାଇଥିଲେ ସେ ମୂର୍ଖ ହୁଅନ୍ତି ଏବଂ ଅଧର୍ମରେ ମନ ବଳାଇଥାଏ। ସବୁଦିନ ସକାଳୁ ଉଠି ଗାଧୋଇ ସାରିବା ପରେ 10ଟି ତୁଳସୀ ପତ୍ର ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରୁହେ, ମନ ପ୍ରସନ୍ନ ରୁହେ ଏବଂ ଦେହରେ ଫୁର୍ତ୍ତି ଆସିଥାଏ। ମହିଳାମାନଙ୍କ ପାଇଁ ଦଣ୍ଡବତ ପ୍ରଣାମ ନିଷେଧ ଅଟେ। ମହିଳାମାନେ ମୁଣ୍ଡିଆ ମାରିବା, ମୁଣ୍ଡରେ ଓଢ଼ଣା ଦେଇ ମୁଣ୍ଡିଆ ମାରିବା ବହୁତ ଭଲ ଅଟେ। ବ୍ରାହ୍ମଣଙ୍କୁ ଆସନ ବିନା ତଳେ ବସେଇବା ଆଦୌ ଉଚିତ ନୁହେଁ। ନାରୀ ଓ ପୁରୁଷ ଏହାକୁ ମନେ ରଖନ୍ତୁ କି ଯେଉଁ ଘରେ ଆପଣ ଠାକୁର ରଖୁଛନ୍ତି, ସେହି ଘରେ ଖାଇବେ ନାହିଁ କି ଶୋଇବେ ନାହିଁ। ଯଦି ଶୋଉଛନ୍ତି, ତେବେ ଠାକୁରଙ୍କ ଆଡ଼କୁ ମୁଣ୍ଡ କରିକି ଶୁଅନ୍ତୁ। ଠାକୁରଙ୍କ ଆଡ଼କୁ ଗୋଡ଼ କରି କେବେ ବି ଶୋଇବେନି। ହନୁମାନଙ୍କ ମୂର୍ତ୍ତି ଉତ୍ତର ଦିଗରେ ସ୍ଥାପନ କରନ୍ତୁ, ଫଳରେ ତାଙ୍କର ମୁଖ ଦକ୍ଷିଣ ଦିଗକୁ ରହିବ। ଗୁରୁବାର ଦିନ ତୁଳସୀ ଗଛକୁ କ୍ଷୀର ପ୍ରଦାନ କଲେ ଏବଂ ରବିବାର ବ୍ୟତୀତ ପ୍ରତି ସନ୍ଧ୍ୟାରେ ତୁଳସୀଙ୍କ ଚଉରା ମୂଳରେ ଘିଅର ଦୀପ ଜାଳିଲେ ମା ଲକ୍ଷ୍ମୀ ସର୍ବଦା ସେଇ ଘରେ ରହିଥାନ୍ତି। ଗୁରୁବାର ଦିନ ମହିଳାମାନେ ମୁଣ୍ଡ ଧୋଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଧନହାନି ହୋଇଥାଏ ଏବଂ ମଙ୍ଗଳବାର ଦିନରେ ବି ମହିଳାମାନେ ମୁଣ୍ଡ ଧୋଇବା ମଧ୍ୟ ଉଚିତ ନୁହେଁ, କାରଣ ଏହାଦ୍ୱାରା ବୈବାହିକ ଜୀବନରେ ସଙ୍କଟ ଆସିଥାଏ। ଖାଦ୍ୟ ପ୍ଲେଟ୍କୁ ସର୍ବଦା ମ୍ୟାଟ୍ କିମ୍ବା ପିଢ଼ା କିମ୍ବା ଟେବୁଲ୍ ଉପରେ ସମ୍ମାନର ସହିତ ରଖିକି ଖାଆନ୍ତୁ। ଖାଦ୍ୟ ପ୍ଲେଟ୍କୁ କେବେ ବି ଗୋଟିଏ ହାତରେ ଧରିକି ଖାଆନ୍ତୁ ନାହିଁ। ଖାଦ୍ୟ ସବୁବେଳେ ଦୁଇ ହାତରେ ଧରିକି ଖାଆନ୍ତି। ମୂଳା, ତେଲ ଓ କ୍ଷୀର ରାତିରେ କାହାକୁ ଦିଅନ୍ତୁ ନାହିଁ। ଏହା ଦେବା ଦ୍ୱାରା ତୁମ ପରିବାରର କ୍ଷତି ହୋଇଥାଏ ଏବଂ ଲୁଣ, ଚିନି, ଚମଡ଼ା, କୋଇଲା ଓ ଲୁହା କାହା ପାଖରୁ କେବେ ବି ନିଅନ୍ତୁ ନାହିଁ। ଏହା ନେବା ଦ୍ୱାରା ତାଙ୍କର ଦୁର୍ଭାଗ୍ୟ ତୁମ ପାଖକୁ ଚାଲି ଆସିଥାଏ। ଜଳ ଅର୍ପଣ କରିବା ଏବଂ ତୁଳସୀଙ୍କ ପୂଜା କରିବା ଘରେ ସୁଖ ଆଉ ସମୃଦ୍ଧି ଆଣିଥାଏ। କିନ୍ତୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ରବିବାର, ଏକାଦଶୀ ଏବଂ ସୂର୍ଯ୍ୟୋଦୟ ପରେ ତୁଳସୀରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ଏହି ନିୟମ ମାନିବାରେ ଅବହେଳା କଲେ ଘରେ ଦାରିଦ୍ର୍ୟର କାରଣ ହୋଇପାରେ। ଯଦି ଆପଣ ଆତ୍ମବିଶ୍ୱାସ ଆଉ ମନୋବଳ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ସବୁଜ ସୁନ୍ଦର ପର୍ବତ କିମ୍ବା ଉଡ଼ୁଥିବା ପକ୍ଷୀର ଫଟୋକୁ ଆପଣଙ୍କ ଶୋଇବା ଘରେ ଲଗାନ୍ତୁ। ଏହା ଆପଣଙ୍କ ମନୋବଳକୁ, ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ଏପର୍ଯ୍ୟନ୍ତ ସାଙ୍ଗମାନେ ଯେଉଁମାନେ ଭିଡ଼ିଓଟିକୁ ଦେଖିଲେଣି, ଯଦି ଲାଇକ୍ କରିବାକୁ ଭୁଲି ଯାଇଛନ୍ତି, ତେବେ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓରୁ କିଛି ଶିଖିବାକୁ ପାଉଥିଲେ ନିହାତି ଭାବରେ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଦାନ ସର୍ବୋତ୍ତମ ଗୁଣ ମଧ୍ୟରେ ଗଣାଯାଏ। ଭଗବାନ ମଧ୍ୟ ଅଭାବୀ ଆଉ ଗରିବ ଲୋକଙ୍କୁ ଦାନ କଲେ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ସୂର୍ଯ୍ୟାସ୍ତ ପରେ ଦାନ କରନ୍ତୁ ନାହିଁ। ଏହିପରି ଦାନ କେବଳ ବିନାଶର କାରଣ ହୋଇଥାଏ। ଏହା ସହିତ ଏହି ଜିନିଷ ଗୁଡ଼ିକୁ ଧ୍ୟାନରେ ରଖନ୍ତୁ, ଯାହା କଦାପି ମଇଳା ପୋଷାକ, ଯେମିତିକି ମଇଳା ପୋଷାକ, ଚିରି ଯାଇଥିବା ପୋଷାକ ଆଉ ପୁରୁଣା କିମ୍ବା ଛିଣ୍ଡି ଯାଇଥିବା ଜୋତା, ଚପଲ ଇତ୍ୟାଦି କାହାକୁ ବି ଦାନ କରନ୍ତୁ ନାହିଁ। ଏହିପରି ଜିନିଷ ଦାନ କଲେ ଆପଣଙ୍କର ପୁଣ୍ୟ ସବୁ ହୋଇନଥାଏ, ଆପଣଙ୍କର ବରଂ ପାପ ହୋଇଥାଏ। ଘରକୁ ସଫା ରଖିବା ଏକ ଭଲ କଥା ଏବଂ ଦେବୀ ଲକ୍ଷ୍ମୀ ମଧ୍ୟ ଏପରି ଘରେ ରୁହନ୍ତି। କିନ୍ତୁ ଘର ସଫା କରିବା, ସନ୍ଧ୍ୟାରେ କିମ୍ବା ସୂର୍ଯ୍ୟାସ୍ତ ପରେ ଘର ସଫା କରିବା ଏବଂ ଝାଡ଼ୁ ପୋଛା ଲଗାଇବା ଦେବୀ ଲକ୍ଷ୍ମୀଙ୍କୁ କ୍ରୋଧିତ କରିପାରେ ଏବଂ ଏହା କରିବା ଦ୍ୱାରା ଲୋକଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାଟି ପାତ୍ରରେ ରୋଷେଇ କଲେ ଏହା ଅଧିକ ସ୍ୱାଦିଷ୍ଟ ହୋଇଥାଏ ଖାଦ୍ୟ। ମାଟି ପାତ୍ରରେ ଖାଦ୍ୟ ଖାଇଲେ ମଧ୍ୟ ରୋଗର ଆଶଙ୍କା କମ୍ ଥାଏ। ଯଦି ଆପଣଙ୍କର ପାଖରେ ଅଧିକ ଟଙ୍କା ଆପଣମାନେ ଚାହୁଁଛନ୍ତି, ମନି ଚାହୁଁଛନ୍ତି, ତେବେ ଘରେ ଏକ ହଂସର ଚିତ୍ର ଲଗାନ୍ତୁ, ଯାହାଦ୍ୱାରା ଅପାର ଧନ ଏବଂ ସମୃଦ୍ଧିର ସମ୍ଭାବନା ବଢ଼ିବ। ଏହା ବ୍ୟତୀତ ଘର କୋଣରେ ଟଙ୍କା ଗଦା ହେବାର ଏକ ଚିତ୍ର ମଧ୍ୟ ଆପଣମାନେ ରଖିପାରିବେ। କଦଳୀ ପତ୍ରରେ ଖାଦ୍ୟ ଖାଇଲେ ମନ ଶାନ୍ତି, ପବିତ୍ର ରହିବା ସହିତ ଆୟୁଷ ମଧ୍ୟ ବୃଦ୍ଧି ହୁଏ। କିନ୍ତୁ ଷ୍ଟିଲ୍ ପାତ୍ରରେ ଖାଦ୍ୟ ଖାଇଲେ ମନ ଅସ୍ଥିର, ପେଟରେ ବାୟୁ ବୃଦ୍ଧିର ଆଶଙ୍କା ଥାଏ। ଯଦି ପିମ୍ପୁଡ଼ି, ଅସରପା, ମୂଷା କିମ୍ବା ଅନ୍ୟ ପ୍ରକାରର କୀଟ ରୋଷେଇ ଘରେ ବୁଲୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଧନହାନିର ଲକ୍ଷଣ ଅଟେ। ରୋଷେଇ ଘରକୁ ସଫା ଓ ସୁନ୍ଦର ସବୁବେଳେ ରଖନ୍ତୁ। ଅନ୍ୟର ପୋଷାକ ପିନ୍ଧନ୍ତୁ ନାହିଁ କେବେ ବି ଏବଂ ସମ୍ପର୍କୀୟ ଲୋକଙ୍କ ବ୍ୟତୀତ ଅନ୍ୟ କାହାର ବିଛଣାରେ କେବେ ବି ଶୋଇବେ ନାହିଁ। ସ୍ୱସ୍ତିକ ଚିହ୍ନ ବ୍ୟବହାର କଲେ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଏହା ଧାରଣ କରିବା ଦ୍ୱାରା ଦୁଃଖ ଆଉ ଶୋକ ଦୂର ହୋଇଥାଏ ଏବଂ ସୁଖ ପ୍ରାପ୍ତି ହୋଇଥାଏ। ଶନିବାର ଦିନ ସ୍ତ୍ରୀ ଆଉ ପୁରୁଷ ମୁଣ୍ଡ ଧୋଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶନି ଗ୍ରହର ଖରାପ ପ୍ରଭାବ ପଡ଼େ। ଏହି ଦିନ ମୁଣ୍ଡରେ ତେଲ ମାଲିସ କଲେ ଶନି ବଳବାନ ହେବା ସହିତ ଆମକୁ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ଶନିବାର ଦିନ, ସରି, ଭୁଲରେ ରିପିଟ୍ ହୋଇଯାଇଛି। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପରେ ଜଣେ ବ୍ୟକ୍ତି ସ୍ୱର୍ଗ କିମ୍ବା ନର୍କ ପାଇବ, ଏହା କେବଳ ତାଙ୍କ କାର୍ଯ୍ୟ ଉପରେ ଆଧାରିତ। କେବଳ ଏତିକି ନୁହେଁ, ଭଲ କାମ କରୁଥିବା ବ୍ୟକ୍ତି ନିଜ ଜୀବନରେ ମଧ୍ୟ ସୁଖ ଉପଭୋଗ କରିପାରିବ। ଯଦି ଆପଣଙ୍କ ମୁହଁରୁ ପିଆଜର ସ୍ମେଲ୍ ଆସୁଛି, ତେବେ ଥରେ ଧଣିଆ ଆଉ ମିଶ୍ରି ଖାଇକରି ଦେଖନ୍ତୁ, ଫ୍ରେଶ୍ ଫିଲ୍ କରିବେ। ଏହାଦ୍ୱାରା ଆପଣଙ୍କ ମୁହଁରୁ ସବୁ ଦୁର୍ଗନ୍ଧ ଦୂରେଇ ହୋଇଯିବ ଆଉ ଧନିଆ ମିଶ୍ରି ପାଚନ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ଏକାଦଶୀ କିମ୍ବା କୌଣସି ପୂଜା ଦିନ ମୁଣ୍ଡ ଧୋଇବା ଉଚିତ ନୁହେଁ। ଏହା ପୂର୍ବ ଦିନ ମୁଣ୍ଡ ଧୋଇବା ଉଚିତ, କିନ୍ତୁ ସୋମବାର, ବୁଧବାର ଆଉ ଶୁକ୍ରବାର ଆଉ ରବିବାର ମୁଣ୍ଡ ଧୋଇଲେ ଭଲ। ଦାନ୍ତ କାଠିରେ ଦାନ୍ତ ଘଷିବା ଦ୍ୱାରା ମୁଖର ସମସ୍ତ ସ୍ନାୟୁକୋଷ ଗୁଡ଼ିକର ବ୍ୟାୟାମ ହୋଇଥାଏ। ଦାନ୍ତର ବ୍ୟାୟାମ ହେବା ସହିତ ଦାନ୍ତ ମଜବୁତ ହୋଇଥାଏ। ଔଷଧ ଏକ୍ସପାରି ହୋଇଯାଇଛି, ଏହାକୁ ଏକ ପାଣିରେ, ଗୋଟିଏ କପ୍ ପାଣିରେ ପ୍ରଥମେ ଭିଜାନ୍ତୁ ଏବଂ ଏକ କପଡ଼ା ଆଣିକି ଭିଜାନ୍ତୁ। ଏହାପରେ କପଡ଼ାରେ ରୋଷେଇ ଘରେ ଏହାକୁ ପୋଛି ଦିଅନ୍ତୁ। ଯେଉଁଠାରେ ପିମ୍ପୁଡ଼ି ଆଉ ଅସରପା ଅଛନ୍ତି, ସେଇଠାରୁ ପିମ୍ପୁଡ଼ି ଆଉ ଅସରପା ଚାଲିଯିବେ। ତୁଳସୀ ସବୁବେଳେ ଏକ କୁଣ୍ଡି କିମ୍ବା ଚଉରାରେ ଲଗାଯାଇଥାଏ। କୁହାଯାଏ ଯେ ଘରେ ଭୂମିରେ ଲଗାଯାଇଥିବା ତୁଳସୀ ଗଛ ଅପ୍ରାକୃତିକ ଅଟେ ବା ଅଶୁଭ ଫଳ ଦେଇଥାଏ। ଘର ହେଉ ଅବା ଅଫିସ୍, ମୁଖ୍ୟ ଦ୍ୱାରରେ ଶୁଣ୍ଢ ଉଠାଇଥିବା ହାତୀ ଯୋଡ଼ାର ପ୍ରତିମା ରଖିବା ଉଚିତ। ଏଥିରେ ପରିବାରରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ସମ୍ପର୍କରେ ମଜବୁତ ଆସିଥାଏ। ଗୋଟିଏ କପ୍ ପାଣି ଏବଂ 2ରୁ 3 ଖଣ୍ଡ ଅଦାକୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ କରନ୍ତୁ। ପାଣିକୁ ଛାଣି ଚା ଭଳିଆ ପିଅନ୍ତୁ। ଦିନକୁ ଏମିତି 2ରୁ 3 ଥର ପିଇଲେ ଓଜନ ହ୍ରାସ ପାଇଁ ଏହା ଭଲ କାମ କରିଥାଏ। ଭୁଜଙ୍ଗାସନ। ଏହି ଯୋଗାସନ କରିବା ପାଇଁ ସର୍ବପ୍ରଥମେ ପେଟ ମାଡ଼ିକି ଶୋଇପଡ଼ନ୍ତୁ ଏବଂ ହାତକୁ କାନ୍ଧ ତଳେ ରଖନ୍ତୁ। ଶ୍ୱାସ ନିଅନ୍ତୁ ଏବଂ ଶରୀରର ସମ୍ମୁଖ ଅଂଶକୁ ଉପରକୁ ଉଠାନ୍ତୁ। 10ରୁ 20 ସେକେଣ୍ଡ ପାଇଁ ଏହି ଅବସ୍ଥାରେ ରୁହନ୍ତୁ ଏବଂ ତାପରେ ସ୍ୱାଭାବିକ ଅବସ୍ଥାକୁ ଆସନ୍ତୁ। ଥଣ୍ଡା କାଶରୁ ଆରୋଗ୍ୟ ମିଳିବ। ଏହି ଯୋଗାସନ ପ୍ରତ୍ୟେକ ମଣିଷମାନଙ୍କୁ କରିବା ଆବଶ୍ୟକ। ଘରେ ଇଡ଼ଲି କରିବା ସମୟରେ ଆଣରେ ବା ସେଦୁଅରେ ଅଳ୍ପ ଟିକିଏ କ୍ଷୀର ମିଶାଇଲେ ଇଡ଼ଲି ନରମ ସହିତ ଅଧିକ ସ୍ୱାଦିଷ୍ଟ ଲାଗେ। ପିଜୁଳିର ନରମ ପତ୍ର ବା କଅଁଳିଆ ପତ୍ର ଫୁଟେଇକି ଏହାର ପାଣି ସେବନ କଲେ ବହୁତ ପୁରୁଣା କୋଷ୍ଠକାଠିନ୍ୟ ମଧ୍ୟ ଭଲ ହୋଇଥାଏ ଏବଂ ଆପଣଙ୍କୁ ଆରାମ ମିଳିଥାଏ। ଛାତି ଯନ୍ତ୍ରଣା ହେଉଛି ଯଦି ହୃଦଘାତର ଏହା ଏକ ମୁଖ୍ୟ ଲକ୍ଷଣ ଅଟେ। କିନ୍ତୁ ସବୁବେଳେ ଯେଉଁ ଛାତି ଯନ୍ତ୍ରଣା ଯାହାର ହେଉଛି, ଏହା ଏକ ହୃଦଘାତର ଲକ୍ଷଣ ଅଟେ। କିନ୍ତୁ ଏହା ମାନେ ନୁହେଁ ଯେ ଆପଣଙ୍କର ଆଉ କିଛି ଅନ୍ୟ ରୋଗ ପାଇଁ ବା ବେମାର ପାଇଁ ମଧ୍ୟ ଛାତି ଯନ୍ତ୍ରଣା ହୋଇପାରେ। ତ ଛାତିରେ ଭାରି ଆଉ କଠିନ ଚାପର ଯଦି ଅନୁଭବ ହେଉଛି, ତେବେ ହୃଦୟ କେବଳ ବାମ ପାର୍ଶ୍ୱରେ ନୁହେଁ, ବରଂ ମଧ୍ୟଭାଗ କିମ୍ବା ଡାହାଣ ପାର୍ଶ୍ୱରେ ମଧ୍ୟ ଯନ୍ତ୍ରଣା ହୋଇପାରେ। ଦହି ଖାଇବା ପରେ ତୁରନ୍ତ ଆମ୍ବ ଖାଇବା ଶରୀରରେ ବିଷାକ୍ତ ପଦାର୍ଥ ସୃଷ୍ଟି କରିଥାଏ। ଏହି ଖାଦ୍ୟ ମିଶ୍ରଣରେ ଆଲର୍ଜି ହୋଇପାରେ। ପୋଦିନା ପାଣି ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ଓଜନ ହ୍ରାସ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଖାଲି ପେଟରେ ପ୍ରତ୍ୟେକ ଦିନ ସକାଳେ ଉଷୁମ ପାଣିରେ ପୋଦିନା ପତ୍ର ମିଶାଇ ପିଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଓଜନ କମିବାରେ ସାହାଯ୍ୟ ଏହା କରିଥାଏ। ଯଦି ଆପଣଙ୍କୁ ବାରମ୍ବାର ମିଠା ଖାଇବାକୁ ଇଚ୍ଛା ହେଉଛି, ତେବେ ଆପଣଙ୍କ ଶରୀରରେ ଗ୍ଲୁକୋଜ୍ କମିଯାଇଥାଇପାରେ। ଗ୍ଲୁକୋଜ୍ର ଅଭାବ ଦୂର କରିବା ପାଇଁ ମହୁ ଆଉ ଫଳର ସେବନ କରନ୍ତୁ। ଏଥିରେ ପୂରା ପରିମାଣରେ ଗ୍ଲୁକୋଜ୍ ଆପଣଙ୍କୁ ମିଳିଥାଏ। ଦିନକୁ 20ରୁ 25 ଗ୍ରାମ ଭଜା ଚଣା ଖାଆନ୍ତୁ। ଏହା ଆପଣଙ୍କୁ ଓଜନ ବୃଦ୍ଧି କରାଇଥାଏ। ମଧୁମେହ ପାଇଁ ମସଲା ହଳଦୀ। ଆରୋଗ୍ୟ ପାଇଁ ଆୟୁର୍ବେଦରେ ଏହାର ଉଲ୍ଲେଖନୀୟ ସ୍ଥାନ ରହିଛି। ସେଥିପାଇଁ ଲୋକମାନେ ବହୁ ପୂର୍ବରୁ ହଳଦୀ ବ୍ୟବହାର କରିଆସୁଛନ୍ତି। ତ ହଳଦୀକୁ ଆମେ ମସଲା ଭାବରେ ବି ୟୁଜ୍ କରୁଛନ୍ତି। ତ ଏହି ହଳଦୀକୁ ଆପଣମାନେ ମଧୁମେହର ଆରୋଗ୍ୟ ପାଇଁ ମଧ୍ୟ ଏହାକୁ ସେବନ କରିପାରିବେ ଏବଂ ହଳଦୀ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଟମାଟୋରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥାଏ। ଏହା ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ଛାଲି, ଜଡ଼ିବୁଟି କିମ୍ବା ମଞ୍ଜିରୁ ପ୍ରସ୍ତୁତ ମସଲା ସାଧାରଣତଃ ଶୁଖିଲା ଫର୍ମରେ ବ୍ୟବହୃତ ହୁଏ। ତେଣୁ ସେଗୁଡ଼ିକରେ ଅତ୍ୟଧିକ ଫାଇଦା ଏହା ଦେଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦେବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଯାହା ବି ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ, ଧନ୍ୟବାଦ।